ବର୍ତ୍ତମାନ ସମର ସିଜନ୍ ଚାଲିଛି, ବହୁତ ଗରମି ହେଉଛି। ଗରମି ମାନେ ପୁରା ଜବରଦସ୍ତ ଲେଭେଲର ଗରମ ହେଉଛି ଏବେ କେତେ ଦିନ ହେଲା। ତ ଆଜି କିଛି ଭାବିଲେ କିଛି ଅଲଗା କରିବା, ମାନେ କିଛି ଡ୍ରିଙ୍କ କରିବା। କୋଉ ଡ୍ରିଙ୍କ କଥା କହୁଛି ନା, ଆମେ ଗରମ ଦିନରେ ଯେଉଁ ପିଇବା ନା ଥଣ୍ଡା ପାଣି କଥା। ତ ଥଣ୍ଡା ପାଣି କିନି ଆମେ କିଛି ଆଜି କରିବା, ଯେଉଁଟାକି ଭାବିଛି ତରଭୁଜରେ କିଛି ନୂଆ ଗୋଟେ ଅଲଗା ପ୍ରକାରର ଗୋଟେ ଜୁସ୍ ଟାଇପ୍ର ବନେଇକି ଆମେ ପିଇବା। ତ ଚାଲ, ବର୍ତ୍ତମାନ ମୁଁ ସବୁ ପ୍ରିପାରେସନ୍ କରିକି ରେଡ଼ି ମାନେ କରିକି ଅଲରେଡ଼ି ଆଣିସାରିଛି। ଆଉ ବର୍ତ୍ତମାନ ପ୍ରିପାରେସନ୍ ଦେଖନ୍ତୁ, ଏଇଆ ସବୁ ରଖିଛି ସାମଗ୍ରୀ। ଏପଟେ ବ୍ଲାକ୍ ସଲ୍ଟ ଅଛି, ଜଲଜିରା ଅଛି, ଲେମ୍ବୁ ଅଛି, ପୁଦିନା ପତ୍ର ଅଛି, ଆଉ ଏପଟେ ଆଇସ୍ ଅଛି। ଦେଖନ୍ତୁ, ଏପଟେ ମେଇନ୍ ଯେଉଁଟା ଆମର ତରଭୁଜ, ଓକେ, ମେଇନ୍। ଆଉ ମିଶ୍ରି ପଣା, ମାନେ ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ପାଣି, ତା ସହିତ ମୁଁ ମିଶ୍ରି ପକେଇ ଦେଇଥିଲି, ଯେଉଁଟାକି ଅଲରେଡ଼ି ମୁଁ ମେଲ୍ଟ କରି ରଖିଛି। କାହିଁକିନା ମିଶ୍ରିଟା ପକେଇଲେ ବହୁତ ଟାଇମ୍ ଲାଗେ ମେଲ୍ଟିଂ ହେବା ପାଇଁ। ସେଥିପାଇଁ କି ମୁଁ ଅଲରେଡ଼ି ମାନେ ମିଶ୍ରିଟା ପକେଇ ପାଣି କରିଦେଇଛି, କାହିଁକିନା ଚିନି ପକେଇବାଟା ଜମାରୁ ଠିକ୍ ନୁହଁ। ସେଥିପାଇଁ ବୋଲି ମିଶ୍ରି ପକେଇଲି, ଯେଉଁଟାକି ସିଏ ମଧ୍ୟ ପେଟକୁ ଥଣ୍ଡା ରଖେ। ତ ଚାଲ, ଡେରି ନକରି ଫଟାଫଟ ଆମେ ଷ୍ଟାର୍ଟ କରିବା। ଆଉ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ ମୁଁ କେମିତିକା ଆଜି ତରଭୁଜରେ ଜୁସ୍ ବନଉଛି ଆଉ ହେଲ୍ଥ ଡ୍ରିଙ୍କ କେମିତି ବନଉଛି। ଆପଣମାନେ ଦେଖନ୍ତୁ ଭିଡ଼ିଓଟା ଲାଷ୍ଟ ଯାଏଁ, ମଜା ଲାଗିବ। ଆଉ ଆପଣମାନେ ଏଇଭଳି ବନେଇକି ବି ଡ୍ରିଙ୍କ କରିବେ। ତ ଆପଣଙ୍କ କାମ ହେଲା ଭିଡ଼ିଓକୁ ଲାଇକ୍, ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ। ଆପଣମାନେ କେହି ବହୁତ ଲୋକ ଦେଖୁଛନ୍ତି ବଟ୍ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଆମର ସବୁ ଏମିତିକା ବ୍ଲଗ୍ସ ଦେଖିବା ପାଇଁ। ଆଉ ପ୍ଲିଜ୍ ଜଲ୍ଦି ଲାଇକ୍ କରିଦିଅନ୍ତୁ। ତାହେଲେ ଫଟାଫଟ ଷ୍ଟାର୍ଟ। ଦେଖିପାରୁଥିବେ ତରଭୁଜ, ଆମେ ତରଭୁଜ ଆଇସଟାକୁ ସାଇଡ୍ କରିଦେବା, ଗ୍ଲାସଟାକୁ ବି ସାଇଡ୍ କରିଦେବା। ବର୍ତ୍ତମାନ ଆମେ ତରଭୁଜଟାକୁ ସ୍ଲାଇସ୍ କରି କାଟିବା। Wow!
Wow.
ହାତରେ ଟିକେ ଦଳି ଦଉଛି ଏମିତି, ତାପରେ ଗ୍ରାଇଣ୍ଡରରେ ପକେଇଦେଲେ ଭଲ ହୁଅନ୍ତା, ବଟ୍ ଗ୍ରାଇଣ୍ଡରରେ ପକେଇଲେ ମଜା ଲାଗିବ ନା, ଚୋବେଇ ଚୋବେଇ ଖାଇବା, ତରଭୁଜଟା ପାଟିରେ ବାଜିବ, ଚୋବେଇ ଚୋବେଇ ଖାଇଲେ ମଜା ଲାଗିବ ନାଇଁ କ'ଣ? ଆମ ବେଟା ଦେଖ, ସେ ପୁରା ଏକ୍ସାଇଟେଡ୍, ଖାଲି ଦେଖ ଜଲ୍ଦି ହବ, ମୁଁ କେମିତି ପିଇବି ନାଇଁ ବେଟା? କିଏ ରେ ସିଏ? ବର୍ତ୍ତମାନ କିଛି ଜଲଜିରା ପଡ଼ିଲା। ଖରା ଦିନର ଏଇଟା ହଉଛି ସ୍ପେଶାଲ ଆଉ ପୁରା ଡାଇଜେଷ୍ଟିଭ ସିଷ୍ଟମ, ସେଥିପାଇଁ ବୋଲି ଜଲଜିରା ପକା ହଉଛି। ଜଲଜିରା ପକେଇଲେ ମଜା ଲାଗିବ ପିଇବା ପାଇଁ, ଆଉ ଟିକେ ଟେଷ୍ଟ ଖଟା ମିଠା ଲାଗିବ। ତା ସହିତ କିଛି ଲେମନ ବି ଅଛି। ୱାଓ, ପଣାଟା ମାନେ ଜବରଦସ୍ତ ହବ ଆଜି, ଟେଷ୍ଟି ଟେଷ୍ଟି ହବ। ସ୍ଲାଇସ୍ ଦେଖ, ଏଇଭଳିଆ କରାହଉଛି। ଲେମ୍ବୁ ବି ପଡ଼ିବ। ଏଟା ବନେଇ ସାରିଲା ପରେ ଲାଷ୍ଟରେ ମୁଁ କହିବି, ଆର ରିଭ୍ୟୁଟା ଦେବି କେମିତି ଲାଗିଲା। ପୁଦିନା ପତ୍ର ବର୍ତ୍ତମାନ ପଡ଼ିଗଲା। ୟା ସହିତ କିଛି ଗୋଟେ ବଡ଼ ଆଇସ୍ ଗୋଟେ ପକେଇଦେବା। Wow, show sweet! କେମିତି ଦେଖାଯାଉଛି ଦେଖନ୍ତୁ। ୱାଓ!
ୱାଓ!
କେମିତି ହେଇଛି? ତମକୁ କେମିତି ଲାଗୁଛି?
ବଢ଼ିଆ ସୁନ୍ଦର ଦେଖାଯାଉଛି।
ମିକ୍ସ।
ଟେଷ୍ଟ କଲେ ଧରା ପଡ଼ିବ।
ବର୍ତ୍ତମାନ ଆକୁ ମିକ୍ସ କରିଦେବା ଭଲ ଭାବରେ।
ବନେଇଥିଲ ନା ଫାଷ୍ଟ ଟାଇମ୍?
ଫାର୍ଷ୍ଟ ଟାଇମ୍ ଯେ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନଉଛି। ତ ବର୍ତ୍ତମାନ ଗ୍ଲାସରେ ପୁରା ରେଡି ଦେଖନ୍ତୁ, ପୁରା ଭଲ ଭାବରେ ମୁଁ ଗାର୍ନିଶ କରିଦେଇଛି ଆଉ ପୁରା ହୋଟେଲରେ ଯେମିତି ସର୍ଭ କରୁଛନ୍ତି ସେଇଭଳିଆ ହେଇଛି ଆଜି। ପୁରା ଲେମନ ରଖିଛି ସାଇଡ୍ରେ, ଲେମନ ବି ପଡ଼ିଛି, ଜଲଜିରା ଆଉ ଆଇସ୍ ଫାଇସ୍ ପକେଇକି, ପୁଦିନା ପତ୍ର ପକେଇକି ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି। ଆଉ ବେଟାକୁ ଦେଖ, ଛିଡ଼ା କରିଛି, ବେଟା ବି କହିବ କେମିତି ଲାଗୁଛି ନା ବେଟା? ମୁଁ ଫାଷ୍ଟ ଦାଦା ପିଇବେ ନା, ଫାଷ୍ଟ ମୁଁ ଟିକେ ଟେଷ୍ଟ କରିଦଉଛି କୋଉ ଭଳିଆ ଅଛି। ମଞ୍ଜିଜା ପଳେଇ ଯାଉଛି। ମାନେ ଲେମ୍ବୁ ପଡ଼ିଛି, ଜଲଜିରା ପଡ଼ିଛି, ମିଶ୍ରି ପଡ଼ିଛି, ମିଶ୍ରି ପଣା ପ୍ଲସ୍ ତରଭୁଜର ଫ୍ଲେଭର, ଲେମନ ପୁଦିନାର ଫ୍ଲେଭର। ମାନେ ପିଇଲା ମାତ୍ରେ ନା ସତ ଯେମିତି ବଡିରେ ଗୋଟେ ଏନର୍ଜି ଗୋଟେ କ୍ରିଏଟ୍ ହଉଛି, ସେଇଭଳିଆ ମତେ ଲାଗୁଛି। ଆଉ ଆମ ବେଟାକୁ ତଳେ ପାଣି ପଡ଼ିଯାଇଛି ନା, ଏଇ ଯୋଉ ଜୁସ୍ର ଟିକେ ହାଲକା ପାଣି ପଡ଼ିଛି, ତ ସେ ଛିଡ଼ା ହେଇପାରୁନି, ତାକୁ ଅଡ୍ ଫିଲ୍ ହଉଛି ନା ବେଟା? ହଁ, ତ ମୁଁ ତ ପିଇବି, ଘରେ ସମସ୍ତେ ତ ପିଇବେ, ଆଉ ବେଟା ମତେ ଟିକେ ପିଇବି ତା। କେମିତି ଲାଗୁଛି ବେଟା କୁହ, କଣ ଲାଗୁଛି ପୁଅ? ଟେଷ୍ଟି ଅଛି ପୁଅ? ଇଆଡ଼େ କ୍ୟାମେରା ଲୋକଙ୍କୁ କହିଦିଅ, ଟେଷ୍ଟି ଅଛି? ଟେଷ୍ଟି। ଦେଖ ବେଟା ଏମିତି କହିଲା ମାନେ ସୁପର ହେଇଛି। ନାଇଁ ବେଟା, ପପଟି ଦିଏ ନାଇଁ। ଓକେ, ଆଉ ଚାଲ ଏଇଭଳିଆ ହେଇଛି, ଆଉ ସମସ୍ତଙ୍କୁ ବାଣ୍ଟିବା, ସମସ୍ତେ ପିଇବେ, ଟେଷ୍ଟ କରିବେ କେମିତି କଣ ହେଇଛି। ଆଉ ଆପଣମାନେ ଏଇ ପ୍ରୋସେସରେ କରନ୍ତୁ, ଖରା ଦିନରେ ବହୁତ ଭଲ। ଓକେ, ହଁ ବେଟା, ତମକୁ ଦବା। ଚାଲ ଭିଡ଼ିଓଟାକୁ ଆଜି ଆମେ ଏଇଠି ରଖିବା, ଆଉ ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଦମଦାର ଭିଡ଼ିଓ ଦେଖା ହବ। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆପଣ କାମ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ, ଏମିତି ସବୁ ବ୍ଲଗ୍ସ ଦେଖିବା ପାଇଁ। ବେଟା କହିଦିଅ, ସବସ୍କ୍ରାଇବ କରିଦିଅ, ଲାଇକ୍ କରିଦିଅ। ମୁଁ ପିଇବି ପୁଅ, ମୁଁ ପିଇବି। ସୁପର ନାଇଁ ପୁଅ?